ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ସେଠୁ ବାହାରି ଯାଇଥିଲୁ ଡାଇରେକ୍ଟ ଡୁଡ଼ୁମା। ତ ଡୁଡ଼ୁମା ଜଳପ୍ରପାତ ବିଷୟରେ ତ ବହୁତ ସାରା କଥା ଶୁଣିଥିବେ। ତ ବହୁତ ସୁନ୍ଦର ଜାଗା। ଆମେମାନେ ବି ଭାବିଥିଲୁ ବୋଧେ ବହୁତ ସୁନ୍ଦର ଜାଗା, କିନ୍ତୁ ଦେଖିବାକୁ ସତରେ ଜାଗା ସୁନ୍ଦର, ପାହାଡ଼ ପର୍ବତ। କିନ୍ତୁ ଆମ ରୁମ୍ ପାଖରୁ ପ୍ରାୟ 90 କିଲୋମିଟର୍ସ, ତ ଏତେ ବାଟ ଯେମିତି ଆମେ ପୁରୀ ଗଲା ପରିକା ଲାଗିଲା। ତ ବାଟରେ ସମସ୍ତେ ଶୋଇପଡ଼ିଥିଲୁ, ଭିଡ଼ିଓ ବି ବନେଇନି ରାସ୍ତାରେ, ସତ କଥା। ତାପରେ ଆମେମାନେ ପହଞ୍ଚିଥିଲୁ ଫାଇନାଲ୍, କିନ୍ତୁ ଦେଖିବା ପାଇଁ ସେମିତି କିଛି ନଥିଲା। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ସେଠି।
ଟାଇମର ପାଣି ହେଇଥିବ ଯଦି। ମା କହିଲୁ ରୁମାଲ ଆଣିଥାନ୍ତା, ମୁହଁ ଧୋଇଥାନ୍ତେ। ମା କହ ପର୍ସ ନେଇ ଆସିବ। ଗଲୁ କହିବୁ ଆଇକି। କୁଆଡ଼େ ଗଲା ସେ? ପଳେଇଲାଣି ତାର। ସେ ତ ଭାଷା ବୁଝିପାରୁଛି। ପିଙ୍କ ଗ୍ରୀନ୍ କହିବୁ ତାକୁ। ଏ ଧୋଇ ପାଣି ପୁରେଇଲୁ ନା ତାର।
ମାଛ ଜିନିଷଟା ଦେଖିଦେଇଥିବନି।
କି ରୂପା ଦେଖ, ଚଢ଼େଇ, ବୁଲବୁଲ ଚଢ଼େଇ, ବୁଲବୁଲ ବୁଲବୁଲ ଚଢ଼େଇ ଦେଖ, ବୁଲବୁଲ ନା ବୁଲବୁଲ ବୁଲବୁଲ ଚଢ଼େଇ। ଆରେ କାହିଁ ଯାଉଛ ମାନେ ନିଜେ ଦେଖିଦେଲ ବୋଲେ କାହିଁ ଯାଉଛ? ଦେହ ଝର ଇଏ ସବୁ ସେଇଆ। ଏଇଟା ସେ କ'ଣ ଖାଇବ ବୋଧେ କହୁଛି, କିଣିବ କ'ଣ? ବଢ଼ିଆ ହେଇଛି ଝରଣାଟା। ମାନେ ଘାଟି ଭଳିଆ ହେଇଛି ବୋଲି ତାକୁ ଦଉନାହାନ୍ତି ବାଟ ଟିକେ, ସେତେ ଦୂରରୁ ଦେଖିବା ସିଷ୍ଟମ୍ ଦଉଛନ୍ତି।
ଦେଖିପାରୁଥିବେ ନଜାରା କିନ୍ତୁ ବହୁତ ସୁନ୍ଦର, କିନ୍ତୁ ଝରଣା ବହୁତ ଦୂରରେ, ଯେଉଁଟାକି ଲୋକମାନେ ଏମିତି ଜୁମ୍ କରିକି ଭିଡ଼ିଓ କରିକି ଆମମାନଙ୍କୁ ଠକି ଦେଉଛନ୍ତି। ତ ଆମେମାନେ ବି ଦେଖିକି ଭାରି ମନ ଦୁଃଖ କରିଥିଲୁ, ଏତେ ଦୂରରେ ଝରଣା, ଆଉ ଏଠୁ ଫଟୋ ଉଠିଲା ଝରଣା ଯାଇକି କେଉଁ କୋଷ ଦୂରରେ ଦେଖାଯାଉଛି ନ ଦେଖାଯାଉଛି, ବାସ୍ ପାହାଡ଼ ହିଁ ଦେଖିବାର ଅଛି। ତ ସେୟା ଦେଖିକି ଆମେ ଫେରି ଆସିଥିଲୁ ଭାରି ମନ ଦୁଃଖରେ।
ଦେଖିଲୁ ଡୁଡୁମା? କ'ଣ ଦେଖିଲୁ? ମିଶନ ଶକ୍ତି ଏଇଠି ଅଛନ୍ତି, ଡୁଡୁମା ମିଶନ ଶକ୍ତି। ଝରଣା ବହୁତ ଦୂରରେ, ସେଥିପାଇଁ ଦୁଃଖ ଲାଗିଲା। ଲୋକ ଜୁମ୍ କରି ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, ଆମେ ଭାବୁ ଝରଣା ପାଖରେ ପହଞ୍ଚାଉଛନ୍ତି। ସତ କହିଲେ ଝରଣା 10 ଟଙ୍କା ପଡ଼ା।
ନାଇଁ, 30 ଟଙ୍କା।
30 ଟଙ୍କା ନା?
ମୁଁ 40 ଟଙ୍କା ଦେଲି, ମୁଁ 10 ଟଙ୍କା ରିଟର୍ନ।
ଖାଇବି, ଖାଇଦେ, ଖାଇପାରୁନି।
ନେ, ଆଉ ଗୋଟେ ନେଇଯା। ତୋ ଭିତରେ
ଖାଇବୁନି।
ତୁ ଆଉ ମୋ ଭିତରେ ଫରକ ଆସିବନି।
ନାଇଁ, ଟିକେ ଖାଇଲି ନା, ପୁରା ଖାଇବି। ଉପରେ ଛିଡ଼ି ଯାଇଛି କୁଚୁ ଖାଇକିନି।
ତ ଆମେ ଯେତେବେଳେ ରୁମ୍ରୁ ବାହାରିଥିଲା ଆମେ ଦେଖିଥିଲୁ ସବୁ ବେଗ୍ ପତ୍ର ଆମେ ପ୍ୟାକିଂ କରି ଆସିଥିଲୁ। ସେମ୍ ଡେରେ ଆମେ ପୁରା ଡେ ବୁଲିଥିଲୁ, ପୁରା ଏରିଆ ବୁଲିକି ଏକାଥରେ ଆମର ପ୍ୟାକିଂ ସରିଯାଇଥିଲା। ଯେହେତୁ ଆମେ ସବୁ ନେଇକି ଆସିଯାଇଥିଲୁ ଷ୍ଟେସନକୁ। ତ ଦେଖିବା ତ ଦିଦି ଘରେ ଆମେ ସବୁ ଯାଇଥିଲୁ। ଷ୍ଟେସନରେ ଆମର ସବୁ ଥୋଇଥାଇ ଦେଇକି ଜିନିଷପତ୍ର ଭାଇନା ଆମ ପାଖରେ, ତ ଯାଇଥିଲୁ ଟିକେ ଖିଆପିଆ କରିବାକୁ, ବୁଲାବୁଲି କରିବାକୁ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କାରଣ ଦିନସାରା ପୁରା ଗାଡ଼ିରେ ବସି ବସି ପୁରା ବୋର୍ ହେଇଯାଇ। ତାପରେ ବି ସେମିତିରେ ବି ରାତିରେ ଟ୍ରେନରେ ହିଁ ଶୋଇବାକୁ ପଡ଼ିବ। ତ ଖାଇବା ପାଇଁ କିଛି ନେଇ ଆସିଥିଲୁ ଆସିଲା ବେଳେ କିଣିକି ସବୁ, ବୁଲାବୁଲି କରିକି ଟିକେ। ତ ଏଠି ଆମେ ଖାଇବାକୁ ଭାତ ନେଇ ଆସିଥିଲୁ। ଦିଦି ଟିକେ ଭାତ ଖାଇବା ଭଲ ପାଆନ୍ତି ରାତିରେ, ତ ସେ ଭାତ ଖାଇଥିଲେ, ମୁଁ ତାଙ୍କ ସହିତ ଟିକେ ଭାତ ଖାଇଥିଲି। ଟିକେ ମଜାମସ୍ତି ଗପସପ ରାତିରେ କରିଥିଲୁ। ତାପରେ ଆମେମାନେ ଶୋଇଯାଇଥିଲୁ। ନେକ୍ସଟ ଡେରେ ଆମେ ଭୁବନେଶ୍ୱରରେ ଥିଲା ଟ୍ରେନ୍ ରହିବ, ତ ଆମେମାନେ ଚାଲିଲୁ ଶୋଇବା ପାଇଁ। ତାପରେ ଦେଖା ହେବ ନେକ୍ସଟ ଡେ ସକାଳକୁ। ଦେଖିବା ଦିଦିର କ'ଣ କରୁଛନ୍ତି।
ପ୍ୟାକିଂ କରିବା କହିକି ତମମାନେ ପଳେଇଲ ମୁହଁ ଧୋଇବାକୁ, ମୁଁ ଅଧା ମୁହଁରେ ବଇଛି। ଏ ଦେଖ, ଶୋଇକି ଉଠିଛି ଏବେ ସାଙ୍ଗେ ସାଙ୍ଗେ। ମୁହଁ ଧୋଇ ଦେଇ ପଳେଇଗଲା ବାଗେଇକି। ଆମ ଗାଡ଼ି ଫାଇନାଲ ଆସି ପହଞ୍ଚିଗଲାଣି ଭୁବନେଶ୍ୱରରେ। ଭୁବନେଶ୍ୱର ଏତେ ବିଲବାଡ଼ି ଅଛି ଜଟଣୀ। ମୁହଁ ନ ଧୋଇ ଗାଧେଇନି ପାଧେଇନି କିଛି ନାହିଁ, ଲିପଷ୍ଟିକ୍ ଦେଖ, ତା ଲିପଷ୍ଟିକ୍ ଦେଖ। ଦେଖ ଲିପଷ୍ଟିକ୍। ଇଏ ଶୋଇ ଉଠେନି। ଏଇଟା କ'ଣ କନ୍ଧମାଳ ଏରିଆ ଭୁବନେଶ୍ୱରର?
ବାବା ଉଠୁନା।
ବାବା ଶୋଇଥାନ୍ତୁ, ବାବା ତାଙ୍କର ଶୋଇଥିବେ, ଆମେ ଆମର ପଳେଇବା ତାଙ୍କ ବ୍ୟାଗ ବାବାଙ୍କୁ ଛାଡ଼ିକି। ଏ ତ ବାବା ବ୍ୟାଗ ପଛରେ ଥୁଆ ହେଇଛି। ପ୍ୟାକିଂ ତ ବାପାର ହେଇଛି ନା।
କ'ଣ କହୁଛୁ? ଚାଲ, ଷ୍ଟେସନ ଆସିଲା, ଚାଲ।
ଉଠ ବାବା, ଭୁବନେଶ୍ୱର ହେଲାଣି।
ଏତେ ଓହ୍ଲେଇବା। ଚଢୁଥିଲେ ସେପଟେ ନା? ପହଞ୍ଚିଗଲ ଭୁବନେଶ୍ୱରରେ? ଆଉ ରହିଥାଅ ଟ୍ରେନରେ। ଲୋକ ଚଢୁଛନ୍ତି, ଅନେଇଲ ଚଢା ଫଡ଼ା ହେଇକିନି। ଏ ଥୋଇ ଦେଇ ଠିଆ ହେବି। ଲୋକ ଏମିତି ହଉଛନ୍ତି କି ଆଉ ଯାଇପାରିବେନି। ଦିଦି କହିଲେ ମୋର ଭିଡ଼ିଓ କର, ସ୍କେଲେଟର ଆଉଛି। ଦିଦି ବଢ଼ିଆ ଠିଆ ହେଇଛନ୍ତି। ଗୋଡ଼ ବାଢ଼େଇ ଦେ। ହଁ, ତୁ ଦି ହାତ ୟୁଜ୍ କରିପାରିବୁ, ମୁଁ କରିପାରିବିନି। ହେଲେ ଆମେ ଚାଲିଲୁ ଘରକୁ। ଛଣି ଦେଖେଇଦେ ଟିକେ। ଛଣି, କୁଆଡ଼େ ଯାଉଛ? ଛଣି ନିଦ ମାଇଲାଣି।
ଯାଉଛି ଆଉଥରେ ବୁଲିବାକୁ।
ଆଈ, ଆଈ କୁଆଡ଼େ ଯାଉଛନ୍ତି?
ଆଇ ଯାଉଛନ୍ତି ହାଟ କରିବାକୁ।
ଆଇକି ତ ଶୀତ ଛାଡ଼ିନି। ଆଇକି ଆଇ ସଙ୍ଗାତ।
ଆଇର ସଙ୍ଗାତର ଯୁଆଡେ ଯାଉଛନ୍ତି ହାତ ଧରା ଧରି।
ଆଉ ତମେମାନେ? ତମେ ମାଛ କୁଆଡ଼େ ଯାଉଛ?
ଆମେ ମାଛ
ଯାଉଛୁ ଏଠିକି ଆଉ ଥରେ ବୁଲିବାକୁ।
ଆମେ
କୋଉଠି ମଝି ଯାଉଛ? ଟୁକଟୁକି ମା କହିଲା ଟୁକଟୁକି। ଅପା ହେରିକା। ଭୁବନେଶ୍ୱର ଚାଲିଲୁ ଆମେ ଘରକୁ।
4ଟା ହେଇଯିବ।
କ'ଣ?
ତୋତେ ଅନେଇଲେ 4ଟା ହେଇଯିବ, ତୁ ଖାଇପାରିବୁନି।
ବିଚାରା ରୁପା।
ସେ ମାଛ ଆଣିଲେ ସିନା ତୁ ତତେଇଛୁ କାହିଁକି?
ରୋଷେଇ ବାସ
ଆଳୁ ଭାଜି ଦେବି। ଉଣୁ ତେଲ ଫେଲ ବାହାର କରିଦେବି।
ରୋଷେଇବାସ କଲାଣି ଆସିକି ଟ୍ରେନରୁ। ଖାଇବା ଦବ ବୋଲି ତାକୁ ଏମିତି ରୋଷେଇବାସ କରିବ।
ଆଇଁଷ ହବ, ଭାତ ହବ। ମୋର ଭାତ ସେପଟେ ବସା ହେଇଯିବ।
ଦେଖାଅ ଟିକେ।
କୋଉଟା ଖାଇବ ଏଇଟା?
ଏମିତି ଫାଳ ଫାଳ ହେଇଛି ସେଇଟା।
କୋଉଟା?
ଆଉ ସେମିତି।
ହାର୍ଟ ପିସ୍।
ମୋର ପେଟି ପିସ୍।
ଆଉ ଅଧେ କରେନି ହେଇଯିବ।
କୋରାପୁଟରୁ ଆସି ଖାଇଲେଣି। କଣ ସେପଟେ ଭାତ, ଏପଟେ ମାଛ। ଆମେ ତ ପଖାଳ ମାଛ ଖାଇବା। ଗରମ ଭାତ, ଛଣା ମାଛ।
ନା।
ପଖାଳ।
ଟିକେ ଜରିରେ ପୁରେଇ ଦେ।
ଏଟା କୋଉଠି ପକେଇବି ବେ?
କୋଉଥିରେ ଏଇଟା? ଡଷ୍ଟବିନ୍ ନା?
ଏଥିରେ।
लिए माछ
ଗୋଟେ ଗୀତ ଗାଅ। ଆ ଗାଅ ନା, ଆଉ ଟିକେ ପରେ ଗାଅ।
इसका गाना हम नहीं गा सकते, जाओ वो गाएंगे।
क्रिस तो जाकर कहाँ पर, तुम गाओ तो थोड़ा हम सुनेंगे। हाँ।
आंटी।
हाँ, सुनेगा, बोलो।
प्लास कहाँ है, प्लास?
प्लास, प्लास, चिमटा को प्लास। बेटा, सारी दुनिया मेरे पीछे, प्यार न किया किसे। କ'ଣ ସିଏ ଗୋଟା ମାଛ, ଇଏ ଗୋଟା ମାଛ।
ଢିଲା ତାର।
ଦେଖିଲୁ, ମୁଣ୍ଡ ଆଖି ଚମକୁଛି।
ଦେଖିଲୁ, ବାହାରିଲାଣି ବାହାରିଲାଣି ଯେ ମୋତେ ଡାକୁ।
ଟିକେ ମୁଣ୍ଡ ଲୋ ମା।
ଯା ବୋଉ ପାଟି
ଯାଉଛି।
ଲୋକମାନେ ପେଟ କରିଦେବେ।
ଲେମ୍ବୁ ଲୁଣ ପାଣି କରିଦେବୁ।
ଲେମ୍ବୁ ଲୁଣ ପାଣି ତୁ ପିଇ।
ଚିନି ପକେଇବୁ?
ଚିନି ପକେଇବିନି।
ସେ କ'ଣ ଲାଗିବ?
ଭଲ ଲାଗିବ।
ଲୁଣ ପାଣି ଖାଲି ପିଇ ପେଟ ସଫା ହେଇଯିବ ମାଛ ଖାଇକି।
ନାଇଁ, ମୋ ଗ୍ୟାସ୍ ପେଟଟା କାଟୁଛି।
ଫୁଟୁଛି ନା ପେଟରେ। କେଡ଼େ ଘେନି ଜଗନ୍ନାଥ। ଅନ୍ଧାର, ଲାଇଟ୍ ଲାଗିନି। କ'ଣ ଖାଉଛୁ? ସକାଳୁ ସକାଳୁ ବରା ତରକାରୀ। ଛି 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 ଛି, ରାମ।
କଣ କହୁଛୁ?
ଗୋଡ଼େଇ ଗାଡ଼େଇ ବଇଛି। ସକାଳୁ ସକାଳୁ ବରା ତରକାରୀ ଖାଇଲାଣି। କାହା ପାଇଁ ନେଉଛ? ଚଲୋ, କୋଉ ମସଲା? ଆମ ମସଲା ରେଡି ମାଛ ପାଇଁକା।
ଢାଳି ହେଇଯିବ ବେ।
ଢାଳି ହେଇଯିବ। ନିଅ ମସଲା ମଚା। ମାଛ ଭଜା ଭୋକ ହେଲା। ହୁଁ, ଖାଇନୁ ବା କିଛି।
ଆଜି ଆମର ଖାଇବା ଦିଦି ଘରେ କ'ଣ? ଖାଲି ଲଙ୍କା ଲୁଣ, ଲଙ୍କା ତ ଏତେ ନାହିଁ, ଖାଲି ଯୋଉ ଧନିଆ ପତ୍ର, ରସୁଣ, ଲଙ୍କା ଆଉ ପିଆଜ ଅଲଗା ଖାଇବୁ, ଆଉ ଅଣ୍ଡା ଅଲଗା ଖାଇବୁ, ମାଛ ଅଲଗା ଖାଇବୁ। ସେ ତା ଲେମ୍ବୁକୁ ଚୋବେଇ ଦେବା ଇଚ୍ଛା ହଉଛି ତାର, ଖାଇଯିବ ସେ ରାକ୍ଷସ ଖାଇଯିବ। ତରକାରୀଟା ଦେଖ ଟିକେ।
ବଢ଼ିଆ ବାସ୍ନା ହଉଛି।
ମହକୁଛି। ଖରା ଚାଞ୍ଚେ ମାରି ଦଉଥିବ ଖରା। ଠିଆ ହେଇଯା ଟିକେ, ଖରା ଠିଆ ହେଇ ଖାଇ ହେବନି ବସିକି।
ଆଉ ଖରାଟା ଏପଟେ ଅଛି ଖାଲି ନା ଛାଇ ହଉଛି ଏପଟେ। ଖରାଟା ଏପଟୁ ପଳେଇ, ଏପଟୁ ଖରା ହବନି। ଖରା ବସି କେମିତି ଖାଏ?
ଖରା ଦିନ ପୁରା ମୁଣ୍ଡ ଉପରେ ଖରା, ମାନେ ଶୀତ ଦିନ ବୋଲି ସୂର୍ଯ୍ୟ ସେ କଣରେ, ବର୍ଷା ଦିନ ଏକ କଣରେ।
ଆମ ଯୋଉ ଗୋଲୁ ନୁହଁ ହେଲା ସେଦିନ।
ଛଟପଟ ହେଲା।
ଭୀମା, ଭୀମା, ସେଦିନ ଗୋଲୁ କେମିତି ଖାଉଥିଲା, ନେମ୍ବୁ କେମିତି ହଉଥିଲା। ସେ ଯେତିକି ନ ଖାଇଥିଲା, ମୁଁ ଆଉ ତାକୁ ମାଡ଼ି ବସିକିନା ଚୁପୁଡି ଦେଲି ପୁରା ତା ସିଏ।
ବଢ଼ିଆ କଥା। ଆଉ ତା ବୁଦ୍ଧି ଶିଖେଇ ଦେଇଛୁ ନା। ଦିଦିଙ୍କ ସାତ ଠିଆ ହେଲେ ଅଲ୍ ଓଭର ଓଡ଼ିଶା ଦେଖାଯାଉଛି। ଅଲ୍ ଓଭର ଓଡ଼ିଶାରେ କଟକରେ କୋଉଠି କ'ଣ ଅଛି ଦେଖାଯାଉଛି। ଆଉ ଗୋଟେ ମହଲା କରିଦିଅ, ସଇଲା କଥା, ଆଉ ଆକାଶ ମୁଣ୍ଡ ବାଜିବ ଆଉ ହଁ।
ଆଉ ଗୋଟେ ହବ ଯାଇକି ବଡ଼ ଭାଇ ବାହାଘର ସଇଲେ।
ହଉ, ଚାଲୁ ସଂସ୍ଥା।
ତାପ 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 ହେଇ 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 ହେଇ। ଭାତ ଦେଖିବ କି?
ଡାଲି ଡାଲି ଖାଇବି।
ଏତେ ଗୁଡ଼ା ଡାଲି ହେଇଛି।
ମୁଁ ଖାଇବି ତ।
ଏତେ ଗୁଡ଼ା ଡାଲି ହେଇଛି। ଭାତ ଭାତ।
ଖରା ଠିଆ ଆଉ ଖାଇଲା ବେଳକୁ ଆସିବୁ ଏଠି। ଏଠି ବି ଆମକୁ ଗରମ ଲାଗୁଛି। ଏମିତି ବସିବୁ, ଏମିତି ବଇଛି।
ଆମେ ଯେମିତି
ପ୍ୟାଣ୍ଟ ପର
ତଳେ ବସି ଖାଇବି। ଇଟା ଫିଟା ଦିଅନ୍ତ।
ଇଟା ଗୋଟେ ନାହିଁ ତାଙ୍କର।
ବିମା ବେଶୀ ଟିକେ ଶୁଖେଇଲେ ନେଇଯା, ପାଣି ପକେଇ ତା ଉପରେ ବସିଯିବୁ। ନେଇଯା ଦେଇ କଣ ନାକକୁ ମାରୁଛି ବାର ବଡ଼ିଆରେ ପଡ଼ିଛି। ସେଟା କ'ଣ ଘୁଡ଼ି ଦେଖିଲ?
ହଁ, ଘୁଡ଼ି ଉଡୁଛି, ଘୁଡ଼ି।
ଏତେ ବାଟରେ।
ଘୁଡ଼ି।
ଗଲା ତଳେ। ମାଛ ଚକଡ଼ା ମତେ ଦିଆରେ।
ଆରେ, ଏଇଠି ଅଛି ମାଛ କଟା, କୁଆଡ଼େ ହେଇଛି ମାଛ କଟା? ଆଉ ତୁ କେତେ ବୁଲି ଯା ଆଡ଼ୁ।
ମାଛରେ ଆଳୁ ସବୁ ପତଳା ପତଳା କଟା ହୁଏ। ଶୀଘ୍ର ହବ ବୋଲି ମୁଁ କାଟିଦେଲି। ଶୀଘ୍ର ନୂଆ ଆଳୁ ପା। ତମେ ତ ଜାଣ ମୁଁ ଭାରି ଷ୍ଟ୍ରିକ୍ଟ।
ରୂପା, ଏଇଠି ଇଆଡ଼କୁ।
ତମେ ତ ବାପା କାଇଁ?
ଆମ୍ବୁଲ ନା?
କୋଉଠି ଯାଇ ହେଇ ଦେଖ ଟିକିଟା।
କାଇଁ?
ହେଇ ସେଠି ଚଢ଼ି ଉଡ଼ିଲା ଖାଉଛି।
ୱାଓ ୱାଓ।
ହଁ।
ତମ ଡାଲି।
ହଁ, ସେଇଟା ଯୋଉ ଗାର ଗାର ପାଖରେ।
ହଁ।
ନା ମୋ ସେଇଟା ନୁହଁ।
ଆଉ ସେଟା କ'ଣଟା, ଗୁଡ଼ିଟା?
ସେଟା ଗୁଡ଼ି ଫୁଡ଼ି କଣ ଉଡୁଛି।
ତାହେଲେ ସିଆଡ଼େ କୁଆଡ଼େ, ଏଠି ନାହିଁ।
ସେ କୋଉଠି ଏଇଠି ବସି ମା ମାନଙ୍କ ମା କେମିତି ଆସିବ? ଆରେ, ମୁଁ ସେମିତି କୁଆଡ଼େ।
ଇଟା ନେଇ ଆସ ଇଟା।
ଆଇ ବସି ପାରିବେନି।
ଆମେ ଏଇଟା ଯୋଉ କାଗଜ ପିଆଜ ପିଆଜ ପକେଇକି ପାଣି ପାଣି ଚକଟୁନ। ଚକଟ।
ଭାତ ନେଇଯାଅ।
ମାମୁକୁ ଦେଇଦେ।
ଆରେ ଭାତ ମାମୁଁ କାଇଁ?
ମାମୁଁ।
ଭାତ ଟିକେ ଦେଇ ନେଇଯାଅ।
ତୁ ଖାଉନ, ଖାଇଲେ ଆସିବନି।
ମାୟାଣି ଆରେ ପଛକୁ ଯିବ ଯା। ଭାତ ନେଇ ଆଇବି।
ତ ଆଗକୁ କହୁଛି।
ପୁଅର ଏଥିରେ ବାଢ଼ି ଦେ। ଆଇଲାଣି। ଆଇଲା। କ'ଣ ଖାଉଛୁ ଦିଦି ଘରେ?
ମଛଲି ଜିଲକି ରାନୀ।
ଦିଦି, ଚାଲ।
କୁଆଡ଼େ?
ବୁଲି ଫିଲ୍ମ ଦେଖିଯିବା ଆଜି।
କୁଆଡ଼େ?
ଚାଲ ହାଇକୋର୍ଟ।
ଓକିଲ।
କ'ଣ କରିବ?
ନାଇଁ, ଆଉ ଦରକାର ନାହିଁ, ଆମ ଦରକାର ନାଇଁ। ଆଉ କଣ ଦରକାର?
ମୁଁ ତ ଖାଏନି।
ଖାଇଲେ ହବ ନା।
ମୁଁ ତ ଖାଇବିନି।
ଆଣିଲେ କ'ଣ ହବ?
ତ ଘରେ ଆସି ପହଞ୍ଚିଲା ବେଳକୁ ପାଖାପାଖି 12ଟା ପାଖାପାଖି ଥିଲା। ଦିଦି କହିଲେ, ଆମେ କାହିଁକି ତୁମେମାନେ ଘରକୁ ଯିବ, ଏଇଠି ରୋଷେଇବାସ କରିଦେବା, ଖାଇ ପିଇ ଦେଇ ତୁମେ ଏକା ଡାଇରେକ୍ଟ ଦୋକାନ ପଳେଇବ। ତ ଆମେମାନେ ବି ସେଥିପାଇଁ ରହିଯାଇଥିଲୁ ଦିଦି ଘରେ, ଖିଆପିଆ କରିଥିଲୁ। ତାପରେ ଆମେମାନେ ଖାଇ ପିଇକି ଦୋକାନ ବାହାରି ଯାଇଥିଲୁ।
ଆଇ ଆଣିବାକୁ।
କୋଉଠି ଖାଇବା ଭଲ?
ଆଖି?
ଡ୍ରାଇଭର ଜାଣିଥିଲେ କହିଲା ନା।
ହଁ, ନା, ପ୍ରାୟ ଖାଇବା ଏଠି ଭଲ ଖାଇବା, କୋଉଠି ଖରାପ?
ଓଡ଼ିଶା ଭିତରେ ପ୍ରାୟ ଖାଇବା ଚଳିଯିବ।
ଗଳେଇଦେଲା।
ତ।